ମର୍ଚଣ୍ଟ ନେଭି କ୍ୟାଡେଟର ସାର୍ଥକ ମହାପାତ୍ର ମଝି ସମୁଦ୍ରରେ ରହସ୍ୟମୟ ଭାବେ ଗାୟବ ହୋଇଯାଇଥିବା ଘଟଣାରେ ପ୍ରତିକ୍ରିୟା ରଖିଛି ଓଡ଼ିଶା ନାବିକ ସଂଘ। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗଲୋ ଇଷ୍ଟର୍ନ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ ଭାବେ ଯୋଗ ଦେଇଥିଲେ। ସିପ୍ ସିଙ୍ଗାପୁରରୁ ଚାଇନାକୁ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖରେ ରହସ୍ୟମୟ ଭାବେ ଗାୟବ ହୋଇଛନ୍ତି ସାର୍ଥକ। ତେବେ ଏବେ ସାର୍ଥକ କେଉଁଠି ଆଉ କିଭଳି ଅଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ସମ୍ପୃକ୍ତ ସଂସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓଡ଼ିଶା ନାବିକ ସଂଘ। ମଝି ସମୁଦ୍ରରୁ ଜଣେ କର୍ମୀ ଗାୟବ ହେବା ସମାନ କମ୍ପାନୀ ପାଇଁ କିଛି ନୂଆ କଥା ନୁହେଁ। ସମ୍ପୃକ୍ତ କମ୍ପାନୀରେ ଏକାଧିକ ଥର ବହୁ କର୍ମଚାରୀ ଗାୟବ ହୋଇଛନ୍ତି। ଏହାର ସଠିକ୍ ତଥା ନିର୍ଭୁଲ ଭାବେ ତଦନ୍ତ କରାଯାଉ। ଯଦିଓ ସିପ୍କୁ ଓଡ଼ିଶା ଆଣି ତଦନ୍ତ କରିବା ସମ୍ଭବ ନୁହେଁ କିମ୍ବା କଷ୍ଟକର, ତଥାପି ସବୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏହି ତଦନ୍ତରେ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି ସଂଘ।
ଆଜି ଆମେ ସାର୍ଥକ ମହାପାତ୍ରର ମିସିଂ ବିଷୟରେ କଥା ହେଉଥିଲୁ। ଆମର ଦାବି ରହୁଛି ଯେ ଗୋଟେ ଫେୟାର ଇନଭେଷ୍ଟିଗେସନ୍ ହଉ, ସେ କେମିତି ମିସିଂ ହେଲା ଓ କାହିଁକି ମିସିଂ ହେଲା। ଏଇ ଇନଭେଷ୍ଟିଗେସନଟା ହେଇପାରିବ କେବଳ ଯେଉଁ ଷ୍ଟାଫ୍ ମାନେ ବର୍ତ୍ତମାନ ସିପ୍ରେ ଅଛନ୍ତି, ସିପ୍ଟାକୁ ନେକ୍ସଟ ପୋର୍ଟରେ ରଖିକିରି ଇନଭେଷ୍ଟିଗେଟିଂ ଅଫିସର ମାନେ ଯେଉଁମାନେ କରୁଛନ୍ତି, ଯାଇକି ସେମାନଙ୍କୁ ସାଙ୍ଗରେ ଇଣ୍ଟରଭ୍ୟୁ କରିକିରି ତାଙ୍କଠୁ ଜାଣିବା ଦରକାର ଯେ କ'ଣ ହେଇଥିଲା। ଯଦି ସେଥିରୁ କେହି ବି ସାଇନ୍ ଅପ୍ କରିକି ଚାଲିଯାଆନ୍ତି, ତାହେଲେ ପ୍ରପର୍ ଇନଭେଷ୍ଟିଗେସନ୍ ହେଇପାରିବନି, ପ୍ରପର୍ ଖବର ବି ମିଳିପାରିବନି ଯେ କ'ଣ ପାଇଁ ହେଲା। ତେଣୁକରି ଆମର ଗୋଟେ ଦାବି ରହୁଛି ଯେ ସିପ୍ ଯଦି ସିଙ୍ଗାପୁରରେ ପହଞ୍ଚୁଛି, ତାହେଲେ ସିଙ୍ଗାପୁରରେ କେହି ସାଇନ୍ ଅପ୍ କରିବା ଆଗରୁ ତାର ଗୋଟେ ଭଲ ଇନଭେଷ୍ଟିଗେସନ୍ ହଉ। ଆଉ ସେକେଣ୍ଡ ହେଉଛି, କାହିଁକି ବାରମ୍ବାର ଏଇ ପାର୍ଟିକୁଲାର କମ୍ପାନୀରେ ଏଇ ଇନସିଡେଣ୍ଟ ଘଟୁଛି? ୟା ଆଗରୁ ବି ଦୁଇ ତିନି ଥର ଦୁଇ ତିନିଟା ସେ କ୍ୟାଡେଟଙ୍କର ମିସିଂ ହେଇଛି। ସେଇଟା ବି ଗୋଟେ ନିହାତି ଦରକାର ହେଉଛି ଯେ ଏଠି କାହିଁକି ହେଉଛି ଏମିତି, ସେ ବିଷୟରେ ଗୋଟେ।
ସାର୍, ଯଦି ଦେଖିବା, ଇନଭେଷ୍ଟିଗେସନ କିଏ କରିବ?
Investigation Singapore registered vessel, Singapore authority ସେମାନେ କରିବେ। ଆମ ଡିଜି ସିପିଂ ବି ତା ଭିତରେ ଇନଭଲ୍ଭ ହେବା ଦରକାର। ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ବି ତା ଦେହରେ ଇନଭଲ୍ଭ ହେବା ଦରକାର।
ନା, ସେଟା ଅଲରେଡ଼ି ଆମେ ଇନଫର୍ମ କରିଦେଇଛୁ ଆଇଟିଏଫ୍କୁ, DG shipping, external affair minister ସମସ୍ତଙ୍କୁ ଇନଫର୍ମ କରାହେଇଛି ଅଲରେଡ଼ି। ଫ୍ଲାଗ ଷ୍ଟେଟ୍ ଇନ୍ସପେକ୍ସନ୍ ସମସ୍ତଙ୍କୁ ଅଲରେଡ଼ି ଇନଫର୍ମ କରାହେଇଛି। Most probably they will come in the ଏଠି ସିଙ୍ଗାପୁର ଇଏ ପୋର୍ଟ ଆସିଲେ, and they are very thorough in their inspection, because inspection or inspection କହୁଛେ enquiry, enquiry they know what all the questions has to be asked. ଏସବୁ ସେମାନେ ଜାଣିଛନ୍ତି, ହେଲା କି? ତ ଆଣ୍ଡ ସେମାନେ ଏଇ ଟାଇପ୍ର ଜିନିଷ ଗୁଡ଼ା ବହୁତ ଥର ଡିଲ୍ କରିଛନ୍ତି। ସୋ ଯେତେବେଳେ ସିପ୍ଟା ପୋର୍ଟକୁ ଆସିବ, ସେମାନେ ଡିସାଇଡ଼୍ କରି କ'ଣ କ'ଣ କୋଶ୍ଚିନ୍ ପଚାରିବେ, କାହାକୁ ପଚାରିବେ, ଏଗୁଡ଼ା ସବୁ ସେମାନେ ୱିଟନେସ୍ ସବୁ ଗୁଡ଼ା ସେମାନେ ଚେକ୍ କରିବେ, ଟାଇମିଂ ଗୁଡ଼ା ଚେକ୍ କରିବେ, ଏଗୁଡ଼ା ସବୁ ସେମାନେ କରିବେ and then they will come to a conclusion.
ଭୁବନେଶ୍ୱରରୁ ପ୍ରଭାଂଶୁ ଦଳାଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।